ପୂର୍ବତନ ତିହିଡି ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍। ସୂଚନା ଆୟୋଗ ଅବମାନନା ମାମଲା। ତିହିଡ଼ିର ପୂର୍ବତନ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ପୂର୍ବତନ ବଡ଼ବାବୁଙ୍କୁ ଲାଗିଛି କାରଣ ଦର୍ଶାଅ ନୋଟିସ୍। ଜରିମାନା କରାଯିବା ପୂର୍ବରୁ ସଫେଇ ଦେବା ପାଇଁ ହୋଇଛି ନିର୍ଦ୍ଦେଶ। 6/1/2026 ଏବଂ 2/2/2026 ତାରିଖ ଶୁଣାଣିରେ ଉପସ୍ଥିତ ରହିବା ପାଇଁ କମିଶନରଙ୍କ ନିର୍ଦ୍ଦେଶ ଥିବାବେଳେ ଏହାକୁ ମାନିନଥିଲେ ସେମାନେ। ଅଭିଯୋଗକାରୀ ଅମୂଲ୍ୟ କୁମାର ମାଝୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୂଚନା ପ୍ରଦାନ କରିନଥିବାରୁ ସେମାନଙ୍କ ବିରୋଧରେ ସୂଚନା ଅଧିକାର ଆଇନ 2005ର ଧାରା 20 ଅନୁଯାୟୀ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯିବ ନାହିଁ ବୋଲି ତାହାର ଜବାବ ଆଗାମୀ ମାର୍ଚ୍ଚ 5 ତାରିଖ ଶୁଣାଣିରେ ଦାଖଲ କରିବା ପାଇଁ ହୋଇଛି ନିର୍ଦ୍ଦେଶ। ସୂଚନା ଅନୁସାରେ, ଗତ 2021 ମାସରେ ସୂଚନା ଅଧିକାର କର୍ମୀ ଅମୂଲ୍ୟ କୁମାର ମାଝୀ ତିହିଡି ତହସିଲଦାରଙ୍କ ଦ୍ୱାରା କୋଭିଡ-19 ନିୟମ ଉଲ୍ଲଂଘନ ପାଇଁ ଆଦାୟ ହୋଇଥିବା ଜୋରିମାନା ଅର୍ଥ ବାବଦରେ ଆବଶ୍ୟକ କରୁଥିବା ତଥ୍ୟ ଜନସୂଚନା ଅଧିକାରିଣୀ ଦେଇନଥିଲେ କିମ୍ବା ପୂର୍ବତନ ତହସିଲଦାର ତଥା ବର୍ତ୍ତମାନ କେନ୍ଦ୍ରାପଡ଼ାର ଡେପୁଟି କଲେକ୍ଟର ରମେଶ କୁମାର ପଣ୍ଡା ଅଭିଯୋଗର ଶୁଣାଣି କରିନଥିଲେ କିମ୍ବା ଫଇସଲା କରିନଥିଲେ। ତେଣୁ ଶ୍ରୀ ମାଝୀ ସୂଚନା କମିଶନରଙ୍କ ପାଖରେ ଏକ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲେ। ମାନ୍ୟବର ଆୟୁକ୍ତ କଳ୍ପନା ପଟ୍ଟନାୟକ ଉକ୍ତ ଅଭିଯୋଗ ବିଚାରକୁ ନେଇ ଶ୍ରୀ ମାଝୀଙ୍କ କେସ୍ ନମ୍ବର 308/23ର ସ୍ଥିତି ଜଣାଇବା ସହିତ ଶୁଣାଣିରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଆୟୋଗର ନିର୍ଦ୍ଦେଶକୁ ଅବମାନନା କରି ସେମାନେ କେହି ହାଜର ହୋଇନଥିଲେ। କୋଭିଡ-19 ବଳବତ୍ତର ସମୟରେ ଶ୍ରୀ ପଣ୍ଡା ଜରିମାନା ଆଦାୟ କ୍ଷେତ୍ରରେ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, କିନ୍ତୁ ଜରିମାନା ଅର୍ଥ ଖୁଲାସା କରିବା ପାଇଁ ପଛଘୁଞ୍ଚା ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।